ଇଏ ତା ବାଟେ କେସ୍ ବାଟରେ ଯିବ, ଏଥିରେ ତ ତାଙ୍କର ଦୋଷ କ'ଣ?
କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ତାଲା ପକେଇଛି? କଂଗ୍ରେସ ଭବନଟା କାହା ବାପାର ନୁହେଁ। କଂଗ୍ରେସ ସରକାର, କଂଗ୍ରେସ ଦଳଟା କାହା ବାପାର ନୁହେଁ। କଂଗ୍ରେସ ଆମ ଲୋକମାନଙ୍କର।
କିଛି କେହି କାହାକୁ ଖବର ଦେଇନାହାନ୍ତି। ପିସି ସଭାପତି କେଉଁଠି କନଫର୍ମ କରିନାହାନ୍ତି, କହିନାହାନ୍ତି ଯେ ମିଶିବେ ବୋଲି। ମିଶିଥିଲେ ମୁଁ ହିଁ ତ ପକେଇଥାନ୍ତି ନା ମିଡ଼ିଆରେ ମିଶୁଛନ୍ତି ବୋଲି। ନେତା ତ ନାହାନ୍ତି, ନେତା ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ବ୍ୟସ୍ତ ଅଛନ୍ତି, ସଭାପତି ବି ନିଜେ ଅଛନ୍ତି। ନୂଆ ଧାରଣା ଦିଅନ୍ତୁ, ଦେଲେ ଜୋର ଜବରଦସ୍ତ କୌଣସି ଦଳରେ ମିଶା ଯାଏନି। ଗୋଟେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ। କିଛି ନାହିଁ। ଆମେ ଭାବୁଛୁ ଯେ ଅନ୍ୟ ଏକ ଦଳର, ଅନ୍ୟ ଏକ ରାଜନୈତିକ ଦଳର ଏ ଷଡ଼ଯନ୍ତ୍ର, କଂଗ୍ରେସକୁ ବଦନାମ କରିବା ପାଇଁ ଏଇଟା ଷଡ଼ଯନ୍ତ୍ର।
କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ତାଲା ପକେଇଛି? କଂଗ୍ରେସ ଭବନଟା କାହା ବାପାର ନୁହେଁ। କଂଗ୍ରେସ ସରକାର, କଂଗ୍ରେସ ଦଳଟା କାହା ବାପାର ନୁହେଁ। କଂଗ୍ରେସ ଆମ ଲୋକମାନଙ୍କର। ତେଣୁକରି ତାଲା କିଏ ପକେଇଛି, କାହା ସ୍ୱାର୍ଥ ପାଇଁ କିଏ ତାଲା ପକେଇଛି, ତାକୁ ପଚାରନ୍ତୁ ଆପଣ। ତା ଅପରାଧିକ ମାମଲା ଅଛି, ତାଙ୍କୁ ଫେର କିଏ ପରାମର୍ଶ ଦେଇଥିଲେ ବୋଲି ସେ ଆଜି କଂଗ୍ରେସ ମିଶ୍ରଣ କରିବାକୁ ଯାଇଛନ୍ତି। ସେ କଥା ମନେ ମନେ ଆସିଛି ନା ତାଙ୍କୁ କୁହା ହେଇଛି ବୋଲି ଆମେ ଜାଣିଛୁ। ଗେଟ୍ କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ବନ୍ଦ, ଆପଣ ଉପର ମହଲ ପଚାରନ୍ତୁ।
ଆମେ ଆସିଥିଲୁ ଭକ୍ତ ବାବୁକୁ ଦେଖା କରିବୁ ଏବଂ ନାଣ୍ଡୁବାବୁଙ୍କ ସାଙ୍ଗରେ ଆସିଛୁ। ନାଣ୍ଡୁବାବୁ ତ ତାଙ୍କୁ, ନାଣ୍ଡୁବାବୁ ଆମକୁ ଆଣିନାହାନ୍ତି, ଆମେ ନାଣ୍ଡୁବାବୁକୁ ଡାକିଛୁ। କାହିଁକି ସୀତାକାନ୍ତ ବାବୁ ଯେଉଁ ଦିନଠାରୁ ବଡ଼ଚଣାରୁ ବିଦାୟ ନେଲେ ରାଜନୀତିରୁ, ସେଇ ଦିନଠାରୁ ବଡ଼ଚଣାର ଗୋଟେ ପିଣ୍ଡ, କଂଗ୍ରେସର ପିଣ୍ଡ ଆଜ୍ଞା ଦୋହଲି ଯାଇଥିଲା। ଯିଏକି ନାଣ୍ଡୁବାବୁଙ୍କ ବାପା ହେଉଛନ୍ତି ତିନି ତିନି ଥର ସରପଞ୍ଚ, ବଡ଼ଚଣାରେ ତିନି ତିନି ଥର ସରପଞ୍ଚ। ଯଦି ତିନି ତିନି ଥର ସରପଞ୍ଚ, ଯିଏକି ନାଣ୍ଡୁବାବୁ ଜଣେ ଜ୍ଞାନୀ ଲୋକ, ଭଲ ଲୋକ, କିଏ କ'ଣ କହିବେ ନ କହିବେ, ହେଲେ ବଡ଼ଚଣା ଲୋକ ତ ଆମେ କିଛି କହିବୁନା ନା। ବଡ଼ଚଣା ଲୋକ କହିବାର ହେଇଥିଲେ ଆମେ କ'ଣ ନାଣ୍ଡୁବାବୁ ଏଠିକି ଆଣିଥାନ୍ତୁ କି? ଆମେ ନାଣ୍ଡୁବାବୁ ଏଠିକି ଆଣିନଥାନ୍ତୁ। ନାଣ୍ଡୁବାବୁଙ୍କ ବୟସ ହେଲାଣି କେତେ, ନାଣ୍ଡୁବାବୁ ଆସୁନଥିଲେ, ଆମେ ଏଠି ଆଜି ଆଇଲେ କେମିତି? ବଡ଼ଚଣାର ସାଧାରଣ ଗରିବ ଲୋକଙ୍କର ମତ ନେଇ, ସାଧାରଣ ଗରିବ ଲୋକଙ୍କର ଖଟିକିଆ ମୂଲିଆଙ୍କର ମତ ନେଇକି ସେ ନାଣ୍ଡୁବାବୁ ଆସିକି ରାସ୍ତାପୁରକୁ ଆଇଚିନି। ନାଣ୍ଡୁ ବାବୁ ଯଦି ଆଇଚିନି, ଆମ ପାଇଁ ଆଜ୍ଞା ଆସିଚିନି। ନାଇଁ, ପିସିସି ଯଦି କହିବେ ଜାଣିନାହାନ୍ତି, ବଡ଼ଚଣାର ଗରିବ ଲୋକ ଆଇଛନ୍ତି, ପିସିସି ତାକୁ ଟିକେ ମାଲୁମ କରିବା ଦରକାର ନା। ନାଇଁ, ନୂଆପଡ଼ା ଉପନିର୍ବାଚନ ଚାଲିଛି, ଆମେ ତାକୁ ସ୍ୱାଗତମ କରୁଛୁ, ସେଠି ଆମ କଂଗ୍ରେସ ଜିତିବ, ଏଥିରେ ସନ୍ଦେହ କରିବାରେ ନାହିଁ। ହେଲେ ପିସିସି ଯେଉଁଟା କଲେ ଆଜିକା ପାଇଁ, ସେ କ'ଣ କଲେ ନ କଲେ ଆପଣ ମିଡ଼ିଆ ଭାଇ ତମେ ତ ଜାଣିଥିବ, ସେ କଥା ମୁଁ କହିବାଟା ବଡ଼ ଜିନିଷ ନୁହଁ। ଆମେ ସେଇ କୋଲପ ଦେଖିକି ଯିବୁ। ଗୋଟାଏ ଦୁଃଖ ଲାଗୁଛି ମୋତେ ଆଜ୍ଞା।
ବଡ଼ଚଣାରୁ ହଜାର ହଜାର କର୍ମୀ ଆସିଛନ୍ତି କଂଗ୍ରେସରେ ମିଶିବା ପାଇଁ, କିନ୍ତୁ କଂଗ୍ରେସ ଭବନ ଫାଟକରେ ତାଲା ପଡ଼ିଛି। ସିଧାସଳଖ ଇଏ ଚିତ୍ର ଦେଖୁଥିବେ। ଯେତେବେଳେ କଥା ଉଠୁଥିଲା ଯେ 15 ତାରିଖ ଦିନ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିବେ, କିନ୍ତୁ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ପାଇଁ ଯେହେତୁ କେହି ନେତା ନାହାନ୍ତି, ଅର୍ଥାତ୍ ସମସ୍ତେ ସେ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ନୂଆପଡ଼ାରେ, ତେଣୁ ଏଭଳି କ୍ଷେତ୍ରରେ କିଭଳି ହଠାତ୍ ଦଳ ବଳ ଘେନି ବଡ଼ଚଣାରୁ ସମସ୍ତେ ଆସିଲେ ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଯିଏ ମିଡ଼ିଆ ସଂଯୋଜକ ରହିଛନ୍ତି ଦୀପକ, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଏଭଳି କୌଣସି ନୀତି ନିୟମ ନାହିଁ, ସେମାନେ ଜୋର ଜବରଦସ୍ତ ଆସି ମିଶିବା ପାଇଁ ଏବଂ ପିସି ସଭାପତି ମିଶିବା ପାଇଁ କୌଣସି ଅନୁମତି ଦେଇନାହାନ୍ତି। ତେବେ ଏଭଳି କ୍ଷେତ୍ରରେ କିଭଳି ଦଳ ବଳ ଘେନି 20ରୁ 50 ହଜାର ଲୋକ ଏଠି ଆସି ସାମିଲ ହେଇଛନ୍ତି ତାହା ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ଏଠି ଆପଣ ଦେଖୁଥିବେ ଯେଉଁମାନେ ଆସିଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ଆଜି ଦଳରେ ମିଶି ପାରିଲେ ନାହିଁ,
ଆମର ସେ ଗୋଟାଏ ଲୋକ 10,000 ଲୋକ ନେଇକି ଆସିଛନ୍ତି।
ପାଉ ଗଲା ପରେ
ସେ ଗୋଟାଏ ଲୋକ ମାନେ ଭଲ ଲୋକ, ଦୁଃଖୀ ଲୋକ, ଭଲ ମନ୍ଦ ସାହାଯ୍ୟ କରନ୍ତି, କିଏ ନାଣ୍ଡୁ ବାବୁ ସାହାଯ୍ୟ କରନ୍ତି।
ଆମେ
ଆଉ ସେ ଗୋଟାଏ ଲୋକକୁ ଏତେ ଲୋକଙ୍କର ଏତେ ଭୟ କ'ଣ? ସେ ଗୋଟାଏ ଲୋକକୁ ଏତେ ଭୟ କ'ଣ କରୁଛନ୍ତି?
ଅପରାଧିକ ମାମଲା ଅଛି, ତେଣୁ ତାଙ୍କୁ
ମାମଲା ଥିଲେ ସେ ତ ଅପରାଧୀ ମାମଲା, ଅପରାଧୀ ବାଟରେ ଯିବ। ଆଉ ଏଥିରେ କ'ଣ ଅସୁବିଧା କ'ଣ ହେଉଛି?
ଆମେ ଧରିକି ଆସିଛୁ, ନାଣ୍ଡୁବାବୁ ଆମକୁ ଧରିକି ଆସିଛୁ, ଆମେ ନାଣ୍ଡୁବାବୁକୁ ଧରିକି ଆସିଛୁ।
ଇଏ ତା ବାଟେ କେସ୍ ବାଟରେ ଯିବ, ଏଥିରେ ତ ତାଙ୍କର ଦୋଷ କ'ଣ?
ବଡ଼ଚଣା ଲୋକ ଯିଏକି ନାଣ୍ଡୁବାବୁ ବାଗିଆ ଲୋକ ରହିଲେ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆମ କଂଗ୍ରେସର ଭଲ ଉନ୍ନତି।
ଏଥିରେ ଯିଏ ଅପରାଧୀ ଜଣେ କରିଛି ବୋଲି କି ସେ ରାଜନୀତି କରିବ ନାହିଁ? ଯିଏ ଅପରାଧ କରିଛି ସେ ରାଜନୀତିକୁ ଛାଡ଼ିଦେବ? ଏଗୁଡ଼ା ସବୁ ଭୁଲ କଥା।
ତାଲା ନ ଖୋଲାଯାଏ ଆପଣ କ'ଣ କରିବେ?
ବାପା
ଅନୁସରଣ କରିବୁ।
ଦେଖୁଥିଲେ ଯେତେବେଳେ ଯାତ୍ରା ମାଲିକ ରହିଛନ୍ତି ନାଣ୍ଡୁ ବାବୁ, ଏବଂ ଯାତ୍ରା ମାଲିକ ନାଣ୍ଡୁ ବାବୁ ଯେତେବେଳେ ଦଳରେ ମିଶିବା ପାଇଁ ଆସୁଛନ୍ତି, ଦଳ ବଳ ଘେନିକି ଯେତେବେଳେ ଆସୁଛନ୍ତି, କୋଉଠି ନା କୋଉଠି ଏଠି କିଛି ଲୋକଙ୍କର ପକ୍ଷରୁ ମାନେ ଅନଶନରେ ବସିବା ପାଇଁ ମଧ୍ୟ ପ୍ରୟାସ କଲେଣି। କାହିଁକି ନା ଏଠି ଯେଉଁ ଘଟଣା ଘଟିଛି, କାହିଁକି ନା ଏଠି ସମସ୍ତେ ଯେତେବେଳେ ମିଶିବା ପାଇଁ ଆସୁଛନ୍ତି ଏବଂ ମିଶିବା ପାଇଁ ଯେତେବେଳେ ଆସିଲା ବେଳେ କୋଉଠି ନା କୋଉଠି ଗେଟ୍ରେ ଫାଟକରେ ତାଲା ପଡ଼ିଛି। ଗୋଟିଏ ପଟେ କଂଗ୍ରେସ ଭବନରେ କେହି ଜାଣିନାହାନ୍ତି ମିଶିବା ପାଇଁ ଆଜି କେହି ଆସୁଛନ୍ତି, ଏବଂ ଅନ୍ୟପଟେ ପିସି ସଭାପତି ମଧ୍ୟ ଏ ପ୍ରତି ଅନୁମତି ଦେଇନାହାନ୍ତି। ତେବେ କିଭଳି ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ତାକୁ ନେଇକି ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହେଉଥିବା ବେଳେ ବାହାରେ ଲୋକଙ୍କର ଆନ୍ଦୋଳନ ଜୋରଦାର ଚାଲିଛି। ଏବଂ ଏଠି ଆମେ ସିଧାସଳଖ ଆପଣ ଦେଖୁଥିବେ ପ୍ରତି ଅଞ୍ଚଳର ଲୋକମାନେ ଆସୁଛନ୍ତି, ଯେଉଁମାନେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପାଖାପାଖି ଆପଣ ଦେଖୁଥିବେ 20ରୁ 30 ବୋଲେରୋ ଗାଡ଼ି ଏଠି ରହିଯାଇଛି ଏବଂ ପାଖାପାଖି ସମସ୍ତେ ଗୋଟିଏ ଗାଡ଼ିରେ 10 ଜଣ ହିସାବ କଲାବେଳକୁ ପାଖାପାଖି ଯେଉଁ 50ରୁ 100 ଗାଡ଼ି ରହିଛି, କୋଉଠି ନା କୋଉଠି 10,000 ଲୋକ ପରବର୍ତ୍ତୀ ସମୟରେ ଏକାଠି ହେଉଛନ୍ତି ବୋଲି କୁହାଯାଉଛି। ତେଣୁ ଇଏ ଘଟଣାର ସତ୍ୟାସତ୍ୟ ବାସ୍ତବରେ ଯେତେବେଳେ ନିୟମ ନଥିବା ବେଳେ, ଅର୍ଥାତ୍ ଅନୁମତି ମିଳିନଥିବା ବେଳେ କିଭଳି ଏଭଳି ଘଟଣା ଘଟିଲା, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କିଏ ଏମାନଙ୍କୁ ଉସ୍କେଇଛି ନା ଆଉ କୌଣସି ରାଜନୈତିକ ଦଳ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଲୋକେ କିନ୍ତୁ ଆଜି ମିଶ୍ରଣ ପର୍ବରେ ସାମିଲ ହେବା ପାଇଁ ଜିଦ୍ ଧରିଛନ୍ତି। ଯଦି ଏ ମିଶ୍ରଣ ପର୍ବ ଅନୁଷ୍ଠିତ ନୁହେଁ, ତେବେ ଆଗାମୀ ଦିନରେ ଅର୍ଥାତ୍ ଆଜିଠାରୁ ଏ କଂଗ୍ରେସ ଭବନ ବାହାରେ ଅନଶନରେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁରୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।